ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ ଯାହାଙ୍କର ବିଷୟରେ ଶୁଣିବାକୁ ଯାଉଛୁ ଦାଢ଼ିୟତା ଭକ୍ତି ରସାମୃତର, ତାଙ୍କ ନାଁ ହେଉଛି ବେଲୁଆ ମଙ୍ଗଳ। ବେଲୁଆ ମଙ୍ଗଳ ଦକ୍ଷିଣ ଭାରତର ଜଣେ ବ୍ୟକ୍ତି, ଆଉ ସେ ଜାତିରେ ବ୍ରାହ୍ମଣ। ତାଙ୍କ ଘରେ ତାଙ୍କର ସ୍ତ୍ରୀ, ପିଲା, ମା ସମସ୍ତେ ଥିଲେ। ଆଉ ସେ କିନ୍ତୁ ତାଙ୍କର ଘର ପ୍ରତି କୌଣସି ଧ୍ୟାନ ନଥିଲା। ଆଉ ସେ ଜଣେ ଗଣିକା ପଛରେ ବା ବେଶ୍ୟା ପଛରେ ସେ ସବୁବେଳେ ତାଙ୍କ ଘରେ ହିଁ ଥାଆନ୍ତି। ତାଙ୍କ ପାଖରେ ରାତି ଦିନ ସେ ସବୁବେଳେ ଥାଆନ୍ତି। ତାଙ୍କ ଘର ନଦୀ ଏପଟେ, ଆଉ ସେ ଯେଉଁ ବେଶ୍ୟା ଯିଏ ତାଙ୍କ ନାଁ ହେଉଛି ଚିନ୍ତାମଣି। ସେ ଚିନ୍ତାମଣି ଘର ହେଉଛି ନଦୀ ସେପଟେ। ସେ ରାତି ଦିନ ଚିନ୍ତାମଣି ପାଖରେ ରୁହନ୍ତି। ଚିନ୍ତାମଣିକୁ ତ ଭଲ ଗୋଟେ କଷ୍ଟମର ମିଳିଯାଇଛି। ସିଏ ତାକୁ ନାଚେ, ଗାଏ, ତା ସାଙ୍ଗରେ ପ୍ରେମଲୀଳା କରେ, ଯାହା ବି କରେ ତାର କରିବା କର୍ତ୍ତବ୍ୟ, ତା ତ କାମ ହିଁ ସେୟା। କିନ୍ତୁ ଇଏ କିନ୍ତୁ ରାତି ଦିନ ତାରି ପାଖରେ ସବୁବେଳେ ପଡ଼ିଥାଏ, ତା ଛଡ଼ା କିଛି ସେ ଜାଣେନି। ତାକୁ ହିଁ ସବୁଠୁ ସେ ବେଶୀ ଭଲ ପାଏ। ଆଉ ସେ ଦିନକର କଥା, ତାଙ୍କର ବାପାଙ୍କର ଶ୍ରାଦ୍ଧ ହେବ। ଶ୍ରାଦ୍ଧ ଯେତେବେଳେ ହେବ, ସେ ମୋଟେ ଯିବାକୁ ଇଚ୍ଛା ନାହିଁ ତାଙ୍କର ଚିନ୍ତାମଣିକୁ ଛାଡ଼ିକି। ଆଉ ସେ ଚିନ୍ତାମଣି ତାଙ୍କୁ ବାଧ୍ୟ କଲେ, ନାଇଁ ନାଇଁ, ତମେ ଯାଅ, ଯାଇକି ତମେ ତମ ବାପାଙ୍କୁ ଭଲ କରି ଶ୍ରାଦ୍ଧ ଦିଅ, ଶ୍ରାଦ୍ଧ ଦେଇକି ରାତିରେ ଆସିବ। ଆଉ ରାତିରେ ବି ଆସିବନି, ଏମିତି ତ ବର୍ଷା ଦିନ ଚାଲିଛି, ତମେ ଗୋଟେ ଦିନ ରହିଯାଅ ରାତିରେ, କାଲି ସକାଳୁ ଆସିବ। ଆଉ ତାପରେ ସେ ଜବରଦସ୍ତି ବାଧ୍ୟ ଯେତେବେଳେ କଲେ, ସିଏ ଆସିଲେ ତାଙ୍କ ଘରକୁ, ଶ୍ରାଦ୍ଧ ସବୁ କଲେ, କୂଳ କୁଟୁମ୍ବ ଲୋକମାନଙ୍କୁ ମଧ୍ୟ ଖାଦ୍ୟ ଦେଲେ, ପୂଜା ଫୂଜା କଲେ। ତାପରେ ତାଙ୍କର ଯେତେବେଳେ କାମ ସରିଗଲା, ସନ୍ଧ୍ୟାବେଳେ ସିଏ ବାହାରୁଛନ୍ତି ଆସିବେ ବୋଲି। ଚାରିଆଡ଼ୁ ମେଘ ଆସିଗଲା, ସହଜେ ବର୍ଷା ଦିନ, ବହୁତ ଅନ୍ଧାର କରିଦେଲା, ଚାରିଆଡ଼େ ବର୍ଷା ପଡ଼ିବାକୁ ଆରମ୍ଭ କଲା, ପବନ ହେବାକୁ ଆରମ୍ଭ ହେଲା। ଆଉ ସିଏ ଭାବୁଛନ୍ତି ମୁଁ କେମିତି ଯିବି ତା ପାଖକୁ। ଆଉ ସେ ତ ଯାଇପାରୁନାହାନ୍ତି, ଏତେ ବର୍ଷା ହେଉଛି, ଧୀରେ ଧୀରେ ବର୍ଷା ବଢ଼ି ବଢ଼ି ଯାଉଛି, ଆହୁରି ବଢ଼ି ବଢ଼ି ଯାଉଛି। ସେ ଖାଲି ଛଟପଟ ହେଉଛନ୍ତି, ତା କଥା ଖାଲି ମନେ ପଡ଼ୁଛି। ଆହୁରି ବର୍ଷା ବଢ଼ି ବଢ଼ି ଯାଉଛି, ଅନ୍ଧାର ହେଇଯାଉଛି, ରାତି ହେବାକୁ ଆସିଲାଣି। ସିଏ ରହିପାରୁନି, ତାକୁ ଜଳାପୋଡ଼ା ହେଉଛି ତା ଦେହ। ଖାଲି ଭାବୁଛି ସେ କେମିତି ନାଚେ, କେମିତି ମୋ ସାଙ୍ଗରେ କଥା କୁହେ, କେମିତି ଭଲ କରି ଗୀତ ଗାଏ, କେମିତି ସୁନ୍ଦର ଭାବେ ବାଜା ବଜାଏ, ମୋତେ କେତେ ସୁନ୍ଦର ସେ ରିଝାଏ। ସେ ତା କଥା ହିଁ ଖାଲି ଭାବୁଛନ୍ତି। ଆଉ ସେ ଘରେ ମୋଟେ ରହିପାରୁନାହାନ୍ତି, ତାକୁ ଛଟପଟ ଛଟପଟ ହେଉଛନ୍ତି, କେମିତି ସେ ରହିବେ ବୋଲି ସେ କିଛି ବୁଝିପାରୁନାହାନ୍ତି ଘରେ। ଏମିତି ହେଇ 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 ସେ ଅପେକ୍ଷା କରୁଛନ୍ତି କେତେବେଳେ ବର୍ଷା ସରିବ, କିନ୍ତୁ ବର୍ଷା ସରୁନି, ବର୍ଷା ଆହୁରି ବଢ଼ି ବଢ଼ି ଯାଉଛି। ତାପରେ ସେ କ'ଣ କଲା, ଅଧା ରାତି ହେଇଗଲାଣି, କାହା ମୁହଁକୁ ବି ଦେଖାଯାଉନି, ଏତେ ଜୋର ବର୍ଷା ପବନ ଝଡ଼ି। ସେ କିନ୍ତୁ ଘରଠୁ ବାହାରିଗଲେ। ବାହାରି ଯାଇକି ସେ ପହଞ୍ଚିଗଲେ ନଦୀ ପାଖକୁ। ନଦୀକୁ ମଧ୍ୟ ଡେଇଁ ପଡ଼ିଲେ। ଏତେ ଜୋରେ ନଦୀରେ ସେ ପାଣି ଯାଉଥାଏ, କାରଣ ବର୍ଷା ବହୁତ ସମୟ ହେଲାଣି, ଆଉ ବର୍ଷା ଦିନ ଏଟା, ଏତେ ଜୋର ପାଣି ଯାଉଥାଏ, ସିଏ ପହଁରି ପାରିଲେନି। ସେ ଭାରି କଷ୍ଟ ହେଲା ତାଙ୍କୁ ପହଁରିବାକୁ। ଯେତେ ପହଁରିବାକୁ ଚେଷ୍ଟା କରୁଛନ୍ତି, ପାଣି ସୁଅ ତାଙ୍କୁ ଆହୁରି ବେଶୀ ଜୋର ତାଙ୍କୁ ନେଇଯାଉଛି। ସେ କ'ଣ କରିବେ କିଛି ବୁଝିପାରିଲେନି। ସେ ସମୟରେ ଗୋଟେ ପଚା ଗଳା ଶବ ଫୁଲିକି ରହିଛି, ସିଏ ଆସିକି ତାଙ୍କ ପାଖରେ ମିଳିଗଲା, ତାଙ୍କ ହାତ ପାଖରେ। ସିଏ ତାକୁ ଧରି ପକେଇଲେ, ଆଉ ଧରି ପକେଇ ତା ଉପରେ ଚଢ଼ିଗଲେ। ଆଉ ସିଏ ତ ହୋଲ ଭଳିଆ ଭାସୁଛି ପଚା ଗଳା ଶବଟି, ଏତେ ଫୁଲି ଯାଇଛି, ଗନ୍ଧ ହେଉଛି, ବହୁତ ଦିନର ପଚାସଢ଼ା ଶବଟି। ଆଉ ତାକୁ ଧରିକି ସେ ନଦୀଟି ପାର ହେଲେ। ନଦୀ ପାର ହେଇକି ଯେତେବେଳେ ସେ ନଦୀ ସେପଟେ ଯାଉଛନ୍ତି, ଏତେ ଚିକିଟା ମାଟି, ସିଏ ବାର ବାର କଚଡ଼ା ଖାଇ ତଳେ ପଡ଼ୁଛନ୍ତି। ଆଉ ସେ ପୁରା ଦେହ ସାରା କାଦୁଅ ଫାଦୁଅ ହେଇଯାଇଛି, ଏକରେ ପଚା ସଢ଼ା ଗନ୍ଧ ତାଙ୍କ ଦେହରୁ ବାହାରୁଛି। ପୁଣି ବିଲ ଭିତରେ ଦେଇକି ସେ ପହଞ୍ଚିବେ ଚିନ୍ତାମଣି ଘରକୁ। ବିଲ ଭିତରେ ଲୋକମାନେ ଝାଡ଼ା ଫେରି ଦେଇଛନ୍ତି, ଆଉ ସେଥିରେ ପଚା ଗଳା ଘୋ ମାଡ଼ି ଫୁକି ସିଏ ଯେତେବେଳେ ଯାଇକି ସେ ଚିନ୍ତାମଣି ଘରକୁ ପହଞ୍ଚିଛନ୍ତି। ଚିନ୍ତାମଣିର ଘର କବାଟ ତ ବହୁତ ବଡ଼, ଆଉ ପାଚେରୀ ମଧ୍ୟ ବହୁତ ବଡ଼। ସେ କେମିତି ଭିତରେ ଯିବ ବୋଲି ଭାବିଲା। ଏତେ ବଡ଼ ପାଚେରୀ ତାକୁ କେହି ଡେଇଁ ପାରିବନି। ସେ ସେଠି ସେ ଅନ୍ଧାର ତ କିଛି ଜଣାପଡ଼ୁନି। ସେତେବେଳେ ତାଙ୍କ ପାଚେରୀ ଉପରେ ଗୋଟେ ସାପ ଥିଲା। ସେ ସାପଟି ଗୋଟେ ମୂଷା ଗାତ ଥିଲା, ସେ ମୂଷା ଗାତ ଭିତରେ ମୂଷା ଖାଇବା ପାଇଁ ପଶିଛି। ସେ ସାପଟିକୁ ସେ ଧରିଛି, ଭାବୁଛି ସୂତା ବୋଲି ଧରିକି ସେ ପାଚେରୀ ଉପରେ ଉଠିବାକୁ ଚେଷ୍ଟା କଲା, ଆଉ ଉଠି ବି ମଧ୍ୟ ଗଲା। ପାଚେରୀ ଉପରେ ଉଠି ଯାଇକି ସେ ତାଙ୍କ ଚାଳ ଉପରେ ଡେଇଁ ପଡ଼ିଛି। ଚିନ୍ତାମଣିର ଚାଳ ଉପରେ ଡେଇଁ ପଡ଼ିଛି। ତ ଏତେ ବଡ଼ ଘର, ଏତେ ବଡ଼ ପାଚେରୀ ଉପରେ ଡେଇଁକି ଚାଳ ଉପରେ ଚାଲିଯାଇଛି। ଚାଳ ତ ସ୍ଲିପ୍ ଥିଲା, ସିଏ ସେଠୁ ଖସିଲା। ଖସିକି ବହୁତ ଜୋରେ କଚାଡ଼ିକି ତଳେ ପଡ଼ିଲା। ବଡ଼ ଜାଗାରୁ ସେ ବହୁତ ଉପରୁ ଖସିଲା। ଆଉ ଏକଥା ଯେତେ ଏତେ ଜୋର ଆୱାଜ ହେଲା, ଚିନ୍ତାମଣି ଉଠିଗଲେ। ଆରେ କ'ଣ ହେଲା, ଏତେ ଜୋର ଆୱାଜ, କେଉଁ ଗଛ ଫଛ ପଡ଼ିଗଲା ନା କ'ଣ? ଅମୃତଭଣ୍ଡା ଗଛ ଚାରିଟା ପାଞ୍ଚଟା ପଡ଼ିଲା ଭଳିଆ ଆୱାଜ ହେଲା, କାରଣ ସେ ମୋଟା ସୋଟା ଲୋକ ଥିଲେ।
ଆଉ ସିଏ ତାଙ୍କର ଡିବି ଫିବି ଲଗେଇଲେ ବା ଲଣ୍ଠନ ଫଣ୍ଠନ ଲଗେଇଲେ, ଜୋର କରି ଲାଇଟ୍ ଲଗେଇକି ବାହାରେ ଯାଇକି ଦେଖିଲେ। ଯେତେବେଳେ ସେ ଦେଖୁଛନ୍ତି ଯେ ବିଲ୍ୱମଙ୍ଗଳ ପଡ଼ିଛନ୍ତି ବାହାରେ। ସିଏ ଚାରିଜଣ ଲୋକ ତାଙ୍କର ପାଖରେ କାମ କରନ୍ତି। ସେ ଚାରିଜଣ ଲୋକ କହିଲେ, ନେଇ ଆସ ତାଙ୍କୁ ଭିତରେ। ନେଇ ଆସିବା ବେଳେ ଏତେ ଜୋରରେ ଗନ୍ଧ ବାହାରୁଛି ତାଙ୍କ ଦେହରୁ। ଆଉ ସିଏ ତାକୁ ଭଲକରି ଧୁଆ ଧୁଇ କଲେ, ସଫାସଫି କଲେ, ଆଣିକି ରଖିଲେ। ସିଏ ବେହୋସ ହେଇଯାଇଥାନ୍ତି ସେଇ ସମୟରେ। ଆଉ ତାଙ୍କୁ ଗରମ ଫରମ ସେକ ଦେଲେ, ହାତ ଗୋଡ଼ ତାଙ୍କର ମାଲିସ କଲେ ତେଲରେ। ତାପରେ ଯାଇକି ତାଙ୍କର ହୋସ୍ ଆସିଲା। ଯେତେବେଳେ ହୋସ୍ ଆସିଲା, ସେତେବେଳେ ଚିନ୍ତାମଣି ତାଙ୍କୁ ବହୁତ ଜୋରେ ଭର୍ସନା କଲେ, ବହୁତ ଗାଳି ଦେଲେ। କହିଲେ, ଆରେ ତୁ କ'ଣ ମଣିଷ ନା କ'ଣ? ତୁ କ'ଣ ସେକ୍ସ ପ୍ରତି କ'ଣ ତୋର ଏତେ ଓରିଏଣ୍ଟେସନ୍ ତୋର? ତୁ ସବୁ ଟିକେ ରହିପାରିଲୁନି, ଏତେ ରାତିରେ ତୁ ଆସିଲୁ, ସାପଟାକୁ ଗୋଟେ ଧରିକି ଆଇଛୁ, ମୋ ପାଚେରୀ ଉପରେ ଡେଇଁଛୁ, ଚାଳ ଉପରେ ଚଢ଼ୁଛୁ, ଘୁଅ ମୁତ ଚକୁଟିକି ଆସିଛୁ, ପଚା ଶବର ପୂଜ ଦେହ ମାଂସ ତୋ ଦେହରେ ଲାଗିଛି, ଆଉ କାଦୁଅ ଫାଦୁଅ ସବୁ ଏମିତି ଦେହ ସାରା ହେଇଛି। ତୋର କ'ଣ ମୁଣ୍ଡ ଫୁଣ୍ଡ ଖରାପ ଅଛି ନା କ'ଣ? ତୁ ଏମିତି କ'ଣ ଭଲ ପାଉଛୁ? ମୁଁ ତ ଗୋଟେ ପାତକୀ, ମୁଁ ତ ହଁ ମୁଁ ମାନୁଛି, ମୁଁ ଦେହ ବିକ୍ରି କରୁଛି, ଦେହ ବିକ୍ରି କରି ପେଟ ଚଳଉଛି। ମୋ ଯଦି ଛାଇ କାହା ଉପରେ ପଡ଼ିଯିବ, ସିଏ ବି ଅପବିତ୍ର ହେଇଯିବ ବୋଲି ମୋତେ ଲୋକ କୁହନ୍ତି। ତୋତେ ଏତେ ଶ୍ରଦ୍ଧା ହେଉଛି, ମୋ ଭଳିଆ ଲୋକ ପାଖକୁ ତୁ ଆସୁଛୁ, ତୋତେ ଏତେ ତୋ ମୁହଁକୁ ଲାଜ ଲାଗୁନି? ତୋ ମଣିଷ ଜୀବନ ହେଉଛି ତୋର ଧିକ୍, ତୁ ଏ ଅବସ୍ଥାରେ ତୁ ଆସିଛୁ ମୋ ପାଖରେ। ଆଉ ତାକୁ ବହୁତ ବହୁତ ପ୍ରକାର ଗାଳି ଦେଲେ ସିଏ ଚିନ୍ତାମଣି। ଆଉ ସିଏ ବିଲ୍ୱମଙ୍ଗଳ କ'ଣ କରିବେ? କହିଲେ, ଏମିତି ସେ ଘୁଅମୁତ ହେଇକି ତୁ ଆସିଛୁ, ଏମିତି ଅବସ୍ଥା ତୋର। ବହୁତ ଖରାପ ଲାଗିଲା ତାଙ୍କୁ, ବହୁତ ବେଶୀ ଖରାପ ଲାଗିଲା। ସତରେ ସେ ଏଇ ଅବସ୍ଥାରେ ଆସୁଛନ୍ତି ଏତେ ରାତିରେ, ତାଙ୍କ ମାନେ ତାଙ୍କୁ ଭିତରେ ଭିତରେ ଅନୁତାପ ସେ କରିବାକୁ ଆରମ୍ଭ କଲେ। ଆଉ ବିଲ୍ୱମଙ୍ଗଳ ଚିନ୍ତାମଣି କିନ୍ତୁ ତାଙ୍କୁ କହିଥିଲେ, କହିଲେ, ମୋତେ ତୁ ଯେତିକି ଭଲ ପାଉଛୁ, ତାର ଯଦି 100 ଭାଗରୁ ଭାଗେ ବି ତୁ ଯଦି ଭଲ ପାଇଥାନ୍ତୁ ନା ଭଗବାନଙ୍କୁ, ତୋତେ ଭଗବାନ ମିଳିଯାଇଥାନ୍ତେ, ଆଉ ତୋତେ ଚତୁର୍ବର୍ଗ ଫଳ ବି ମିଳିଥାନ୍ତା। ଆଉ ଚତୁର୍ବର୍ଗ ଫଳ ମାନେ ଧନ, ଅର୍ଥ, କାମ, ମୋକ୍ଷ, ଏମାନେ ସବୁ ଚତୁର୍ବର୍ଗ ଫଳ କୁହାଯାଏ। ତୋତେ ତା ବି ମିଳିଯାଇଥାନ୍ତା। ତୁ ଭଗବାନଙ୍କୁ ଯଦି 100 ଭାଗରୁ ଭାଗେ ଭଲ ପାଇଥାନ୍ତୁ, ମୋତେ ଯଦି ଭଲ ପାଇଥାନ୍ତୁ, ଭଗବାନ ମିଳିଯାଇଥାନ୍ତା। ଏମିତି ସବୁ କହିଲେ। ତାକୁ ବହୁତ ଖରାପ ଲାଗୁଛି। ଏଇନେ ସେ ଯିବ କେଉଁଠି? ତା ଘରେ ବି ତା ସ୍ତ୍ରୀ ପିଲା କହିବେ, ରାତି ଅଧରେ ଇଏ କେଉଁଠି ଚାଲିଗଲା, ଆଉ ସିଏ କ'ଣ କହିବ, ଅବସ୍ଥା ତାର ଏମିତି ଖରାପ ହେଇଛି। ଇଆଡ଼େ ପୁଣି ଚିନ୍ତାମଣି ମଧ୍ୟ ତାକୁ ଏତେ ଗାଳି ଦେଉଛନ୍ତି। ଏମିତି ସେ ଯେମିତି ହେଇକି ରାତିଟା କଟିଲା। ରାତିଟା ବଡ଼ କଷ୍ଟ ହେଲା ତାଙ୍କୁ। ଏତେ ଅନୁତାପ ସେ କରୁଛନ୍ତି, କହୁଛନ୍ତି କେଉଁଠି ନିଆଁ ଫିଆଁ ଲାଗିଯାଇଥାନ୍ତା, ମୁଁ ପୋଡ଼ିକି ମରିଯାଇଥାନ୍ତି, କେଉଁଠି ପାଣି ଫାଣି ମିଳିଯାଇଥାନ୍ତା, ମୁଁ ଡେଇଁକି ମରିଯାଇଥାନ୍ତି, ମୋତେ ଜମା ଭଲ ଲାଗୁନି, କ'ଣ କରିବି? ଏତେ ଖରାପ ତାଙ୍କୁ ଲାଗୁଛି। ଗୋଟେ ଜୀବନ ପ୍ରତି ଗୋଟେ ବିତୃଷ୍ଣା ଆସିଗଲା। ଏମିତି ବିତୃଷ୍ଣା ଆମକୁ ମଶାଣି ଗଲେ ବି ଲାଗେ, କିନ୍ତୁ ଏଇଟା ବେଶୀ ଟାଇମ୍ ରୁହେନି। ସିଏ କ'ଣ କଲେ? ସେ ଭାବିଲେ ମୋର ସତରେ ବିତୃଷ୍ଣା ଆସିଗଲା। ରାତି ପାହିଲା, ସକାଳ ହେଲା, ସୂର୍ଯ୍ୟ ଉଦୟ ହେଲା। ସେ କିନ୍ତୁ ସୂର୍ଯ୍ୟ ଉଦୟ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଭକ୍ତର ମଧ୍ୟ ଉଦୟ ହେଲା। ସିଏ ଘର ଦ୍ୱାର ଛାଡ଼ିକି ସେ ଚାଲିଲେ। ସେ ଚାଲିଲେ, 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 ଯାଇକି ଗୋଟେ ଭଲ ବାବାଜୀ ସାଙ୍ଗରେ ଦେଖା ହେଲା ତାଙ୍କର। ତାଙ୍କଠୁ ମନ୍ତ୍ର ଦୀକ୍ଷା ନେଲେ। ଠାକୁରଙ୍କର କେମିତି ଦୀକ୍ଷା ନେବେ ବା କେମିତି ପୂଜା ଅର୍ଚ୍ଚନା କରିବେ, କେମିତି ମନ୍ତ୍ର ପାଠ କରିବେ, କେମିତି ଭୋଳ ହେବେ, ସେ ସେମିତି ସେ ଚାଲିଲେ। ବହୁତ ଦିନ ସେ ତାଙ୍କ ପାଖରେ ରହିଲେ ଆଉ ସେ ସେମିତି ପୂଜା ପାଠ ସବୁ କଲେ। କିନ୍ତୁ ଦିନକର କଥା, ସିଏ ଯାଇକି ଗୋଟେ ଜାଗାରେ ପହଞ୍ଚିଛନ୍ତି, ଗୋଟେ ନଦୀ କୂଳରେ। ସେ ନଦୀ କୂଳରେ ସବୁ ବ୍ରାହ୍ମଣମାନେ ବି ଆସିଛନ୍ତି, ତାଙ୍କ ସାଙ୍ଗରେ ସବୁ ବ୍ରାହ୍ମଣମାନେ ବି ଯେଉଁ ଯାଉଥିଲେ। ସେ ଯେତେବେଳେ ଯାଇକି ସେ ନଦୀ କୂଳରେ ବସିଛନ୍ତି, ସେ ବହୁତ ସମୟ ସେ ବସିଛନ୍ତି। କିଛି ଲୋକ ଗାଧଉଥିଲେ। ସେତେବେଳେ ଗୋଟେ ବିଜନେସମ୍ୟାନ୍ ଥିଲା, ବଣିକ ଥିଲା, ତାର ସ୍ତ୍ରୀ ସେଠି ଗାଧଉଥିଲା। ତା ସ୍ତ୍ରୀକୁ ସେ ଯେତେ ଦେଖୁଛନ୍ତି, ସେ ଓଦା ବି ହେଇଯାଇଛି ଆଉ ତାର ଦେହ ତାକୁ ସେ ବସ୍ତ୍ର ଭିତରୁ ଦେଖାଯାଉଛି, ଆଉ ସେ ବହୁତ ସୁନ୍ଦର ଥିଲା। ତାକୁ ସେ ଦେଖିକି ତା ପ୍ରତି ସେ ଆକୃଷ୍ଟ ହେଇଗଲେ। ମୁଁ କହିଲି ନା, କିଛି ସମୟ ପାଇଁ ଆମ ଭିତରେ ମଶାଣି ଗଲେ ବା ଏମିତି ଖରାପ ଅବସ୍ଥା ହେଲେ ଆମ ଭିତରେ ଗୋଟେ ବିତୃଷ୍ଣା ଜାଗ୍ରତ ହୁଏ, କିନ୍ତୁ ସେ ସବୁବେଳେ ପାଇଁ ରୁହେନି। ଆଉ ଇଏଙ୍କ ତ ଏମିତି ବି ସେ ଖରାପ ବୋଲି ସେ ତାଙ୍କର ସେ ତାଙ୍କ ସେ ଭଲ ବି ନଥିଲେ ଏତେ, କିନ୍ତୁ ସେ ଭାବିଲେ ମୁଁ ସାଧୁ ହେଇଯିବି। କିନ୍ତୁ ସାଧୁ ହେଲେ କ'ଣ ହେଲା, ତାଙ୍କ ଭିତରେ ସେମିତି ତ ମନ ଅଛି ନା। ସିଏ ତାଙ୍କୁ ଦେଖିବାକୁ ଆରମ୍ଭ କଲେ ଯେ ଦେଖିଲେ ଏତେ ସୁନ୍ଦର ସିଏ, ତାଙ୍କ ଘରକୁ ସିଏ ଯେତେବେଳେ ଗଲେ, ସେ ସ୍ତ୍ରୀ ଲୋକଟା, ଇଏ ବି ତାଙ୍କ ପଛେ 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 ଯାଉଛନ୍ତି। ଯାଇକି ସିଏ ଘର ଭିତରେ ପଶିଗଲେ ଆଉ ଇଏ ଯାଇକି ପହଞ୍ଚିଲେ ତାଙ୍କ ବାରଣ୍ଡାରେ ବସିଛନ୍ତି। ତାଙ୍କ ଯେଉଁ ସ୍ୱାମୀ, ସେ ବଡ଼ ହରିଭକ୍ତ ଥିଲେ। ଦେଖିଲେ ଜଣେ ବାବାଜୀ ଆସିକି ସାମ୍ନାରେ ବସିଛନ୍ତି। ତାଙ୍କୁ ଦେଖିଲେ ସିଏ ବଡ଼ ଖୁସି ହେଇଗଲେ। ତାଙ୍କୁ ନମସ୍କାର ଫମସ୍କାର କଲେ। ସେ କହିଲେ, ଆପଣଙ୍କୁ ଦରକାର କୁହନ୍ତୁ? ସେ କହିଲେ, ଆପଣଙ୍କ ସ୍ତ୍ରୀଙ୍କୁ ଆଣନ୍ତୁ ମୋ ସାମ୍ନାରେ। ଇଏ ବି କିଛି ବୁଝିପାରିଲେନି। କହିଲେ, ହଁ, ହରିଭକ୍ତ ତ, କ'ଣ ଗୋଟେ ତାଙ୍କୁ କ'ଣ ଦରକାର ଥିବ ବୋଲି। ସିଏ ଆଣିକି ତାଙ୍କ ସ୍ତ୍ରୀଙ୍କୁ ସାମ୍ନାରେ ଛିଡ଼ା କରିଦେଲେ। ଇଏ ତାଙ୍କୁ ଦେଖୁଛନ୍ତି, ପୁରା ତଳ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ବାର ବାର ଦେଖୁଛନ୍ତି। ଭାରି ତାଙ୍କୁ ଭଲ ଲାଗିଲା। ଆଉ ସେ ଏମିତି ଅବସ୍ଥାରେ ଦେଖି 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 ପୁରା ଭୋଳ ହେଇଗଲେ। କିନ୍ତୁ ତାଙ୍କର ହଠାତ୍ ମନେ ପଡ଼ିଲା, ଆରେ ମୁଁ ଏମିତି କ'ଣ କରୁଛି? ମୁଁ ତ ହରିଙ୍କ ପ୍ରାପ୍ତ କରିବା ପାଇଁ ମୁଁ ଏ ସବୁ କରୁଛି। ମୁଁ ଦୀକ୍ଷା ନେଲି, ମୁଁ ମନ୍ତ୍ର ନେଲି, ମୁଁ ସବୁବେଳେ କରୁଛି। ଆଉ ଏଇନେ ସେମାନେ ଯାଉଛନ୍ତି କେଉଁଠି? ଆକ୍ଚୁଆଲି ସବୁ ବାବାଜୀ ମାନେ ସେତେବେଳେ ଯାଉଥିଲେ ବୃନ୍ଦାବନ। ସିଏ ବି ମଧ୍ୟ ବୃନ୍ଦାବନ ଆଡ଼େ ଯାଉଥିଲେ ସେ ସମୟରେ। ଆଉ ସିଏ ଆସିକି ଜଣେ ସ୍ତ୍ରୀଙ୍କ ଘର ଦୁଆର ମୁହଁରେ ଛିଡ଼ା ହେଇକି ତାଙ୍କୁ ଅନଉଛନ୍ତି। ତାର ମନେ ପଡ଼ିଗଲା, କହିଲେ, ଆରେ ହେ, ମୁଁ ଏତେ ବଡ଼ କ'ଣ ଭୁଲ କରୁଛି? ତାପରେ ସେ ସ୍ତ୍ରୀ ଲୋକଙ୍କୁ ସେ କହୁଛନ୍ତି, ଆପଣ ଯାଆନ୍ତୁ, ଦୁଇଟା ଛୁଞ୍ଚି ନେଇକି ଆସିବେ, ବଡ଼ ଧାରୁଆ ମୁନିଆ ଛୁଞ୍ଚି ନେଇକି ଆସିବେ। ସେ ସ୍ତ୍ରୀ ଲୋକ ଯାହା ବାବାଜୀ କହିଲେ ସେ ନେଇ ଆସିଲେ। କହିଲେ, ଆଣିକି ମୋ ଆଖିକୁ ଫୋଡ଼ି ଦିଅନ୍ତୁ। ସେ ଭାବିଲେ, ଇଏ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି, କିନ୍ତୁ ଯଦି ଅଭିଶାପ ଫଭିଶାପ ଦେବେ ମୋର କ'ଣ ଅସୁବିଧା ହେବ? ସେ ଯାହା କହୁଛନ୍ତି ବଞ୍ଚ ମାନିଦେବି। ସେ ଫୋଡ଼ିଦେଲେ ଆଖି ଦୁଇଟା ତାଙ୍କର, ପୁରା ରକ୍ତ ବାହାରିବାକୁ ଆରମ୍ଭ ହେଲା। ଫୋଡ଼ିଦେଲେ ନା ଆଖି ଦୁଇଟା ଯାକକୁ। ଆଉ ସେମାନେ ସବୁ କାନ୍ଦାକାଟା କଲେ, ସେ ସ୍ୱାମୀ ସ୍ତ୍ରୀ। ଆଉ ସେମାନେ କାନ୍ଦାକାଟା କରୁଛନ୍ତି, କିନ୍ତୁ ଇଏ ବଡ଼ ଖୁସିରେ ନାଚୁଛନ୍ତି, ଯାହା ହଉ ମୁଁ ବଞ୍ଚିଗଲି, ମୋ ଆଖିରେ କିଛି ଖରାପ ଜିନିଷ ଦେଖାଯିବନି, ଆଉ ଦେଖାଯିବନି ଯଦି ମୁଁ ଆଉ କ'ଣ ଅସୁବିଧା ଅଛି। ସିଏ ସେତେବେଳେ ତାଙ୍କୁ କହିଲେ, ମୋତେ ମୋ ବାବାଜୀମାନଙ୍କ ପାଖରେ ନେଇକି ଛାଡ଼ିଦିଅ। ତାପରେ ସେମାନେ ତାଙ୍କୁ ନେଇକି ସେ ଯେଉଁ ବାବାଜୀମାନେ ଥିଲେ ତାଙ୍କ ପାଖରେ ଛାଡ଼ିଦେଲେ। ସିଏ କିନ୍ତୁ ବଡ଼ ଖୁସି ହେଇଗଲେ। ବଡ଼ ଖୁସି ହେଇକି ହରିନାମ କୃଷ୍ଣ ଗାଇ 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 ଯାଇକି ବୃନ୍ଦାବନରେ ଯାଇକି ପହଞ୍ଚିଲେ। ସିଏ ତ କିଛି ଦେଖିପାରୁନାହାନ୍ତି, ମଧୁଆ ଲୋକ ଭଳିଆ ଚାଲୁଛନ୍ତି। ଆଉ ଏତେ ସୁନ୍ଦର ସେ କୀର୍ତ୍ତନ କରୁଛନ୍ତି, ଆଉ ସମସ୍ତେ ବୃନ୍ଦାବନ ଉଠୁଛି ପଡ଼ୁଛି ତାଙ୍କ କୀର୍ତ୍ତନରେ। ସିଏ ପୁରା ମନ ଭିତରେ ଭୋଳ ହେଇଯାଇଛନ୍ତି। ଠାକୁରଙ୍କ ପାଖରେ ଯାଇଛନ୍ତି। ଠାକୁରଙ୍କୁ ଦେଖିବା ପାଇଁ ଏଇ ଚର୍ମଚକ୍ଷୁ ଦରକାର ନାହିଁ, ଠାକୁରଙ୍କୁ ସେ ଅନ୍ତର୍ଚକ୍ଷୁରେ ସେ ଦର୍ଶନ କରୁଛନ୍ତି। ରାଧାକୃଷ୍ଣର ସବୁ ଲୀଳା ସେ ଦେଖୁଛନ୍ତି, ମନ ଭିତରେ ଦେଖୁଛନ୍ତି। ଆଉ ବହୁତ ଖୁସି ହେଇଯାଉଛନ୍ତି। ବୃନ୍ଦାବନ ଆସି ପହଞ୍ଚିଗଲେ। ସେ ବୃନ୍ଦାବନରେ ବହୁତ ଖୁସି ହେଇକି ଚାରିଆଡ଼େ ବୁଲିଲେ। ଆଉ ସେ ଯାଇକି ସେଠି ଗୋଟେ ବ୍ରହ୍ମକୁଣ୍ଡ ଅଛି, ସେଠି ଯାଇକି ସେ ବସିଲେ। ସେଠି ଯେତେବେଳେ ସେ ଯାଇକି ବସିଛନ୍ତି, ତାପରେ ଏକା ଏକା ବସିଛନ୍ତି, ସେତେବେଳେ ଭଗବାନ କୃଷ୍ଣ ଆସିକି ତାଙ୍କ ପାଖରେ ପହଞ୍ଚିଲେ। ଆଉ ଆସିକି ତାଙ୍କୁ ଛୋଟିଆ ପିଲା, ଛୋଟିଆ ବାଳକ ହିସାବରେ ଆସିଛନ୍ତି। ଆଉ ଆସିକି କହୁଛନ୍ତି, ଆରେ କ'ଣ ଏଇଠି ତମେ କ'ଣ ବସିଛ? ତମ ଖରା ତମକୁ କାଟୁନି କି? ଚାଲ, ମୁଁ ତମକୁ ନେଇଯିବି, ସେ ଛାଇ ତଳରେ ରଖିଦେବି, ଗଛ ଛାଇ ତଳେ। ଆଉ ତମେ ଖାଇନ ପିଇନ, ଏଠି କାହିଁକି ବସିଛ? ଚାଲ ସେଠି ଯିବ। ସେ କହିଲେ, ତୁ କିଏ? ସେ କହୁଛି, ମୋ ନାଁ ହେଉଛି କୃଷ୍ଣ, ମୁଁ ହେଉଛି ଏଠିକାର ଗୋଟେ ପିଲା। ସେ କହିଲା, ଆଚ୍ଛା, ଖାଇବା କିଏ ଆଣିକି ଦେଇଛି? କହିଲା, ଏଠିକାର ଯେଉଁ ଠାକୁର ଅଛନ୍ତି, ଗୋପାଳଜୀ ଠାକୁର ଅଛନ୍ତି, ସିଏ ଆଣିକି ମୋତେ ତମକୁ ଖାଇବାକୁ ଦେଇଛନ୍ତି। ଆଉ ସେ ପିଲାଟିର ପାଖରେ ଏତେ ସୁନ୍ଦର ସେଣ୍ଟ ହେଉଛି, ଏତେ ସୁନ୍ଦର ସେ କଥା କହୁଛି ମିଠା ମିଠା, ଆଉ ଏତେ ସୁନ୍ଦର ଶାନ୍ତି ଲାଗୁଛି। ସେ ଜାଣି ପକେଇଲେ ଇଏ ହେଉଛି ଭଗବାନ। ସେ ଜାଣି ପକେଇଲେ ତ ସେ କହିଲେ, ହଉ ଠିକ୍ ଅଛି, ମୋ ହାତ ଧରିକି ମୋତେ ନେଇଯା। ସେ ପିଲାଟି ଯେତେବେଳେ ଆସିଲା, ତାଙ୍କୁ ହାତ ଧରିକି ନେଇକି ଯାଉଛି, ନେଇକି ଯାଇକି ବସେଇଲା। ସେତେବେଳେ ସେ ତା ହାତକୁ ଆଉ ମୋଟେ ଛାଡ଼ୁନାହାନ୍ତି। କହିଲା, ଆରେ ମୋ ହାତକୁ ଛାଡ଼। କହିଲା, ନାଇଁ ନାଇଁ, ମୁଁ ଛାଡ଼ିବିନି, ତୋ ହାତକୁ ଛାଡ଼ିବିନି, ମୁଁ ଜାଣିଗଲି ତୁ କିଏ। ସିଏ ପିଲାଟି ଯେତେ ଯାହା କରୁଛି, ତାକୁ ଭିଡ଼ି ଧରିଲେ, ତା ଅଣ୍ଟା ଭିଡ଼ି ଦେଲେ, ତାକୁ କୁଣ୍ଡେଇ ଦେଉଛନ୍ତି, ତାକୁ ଏତେ ଭଲ ପାଉଛନ୍ତି। ଆଉ ଭଗବାନ ତାଙ୍କୁ କହୁଛନ୍ତି, ଦେଖ ମୋ ହାଡ଼ ଗୋଡ଼ ଭାଙ୍ଗିଗଲାଣି, ଏତେ ଜୋର କ'ଣ ମୋତେ କୁଣ୍ଡେଇକି ଧରୁଛ? ତାପରେ ସେ ଡରିକି ସେ ଛାଡ଼ିଦେଲେ। ଛାଡ଼ିଦେଲେ ଏତେ ଭଗବାନ ଦୂରରେ ଯାଇକି ହସୁଛନ୍ତି। ଆଉ ସିଏ କହିଲେ, ଦେଖେ, ତୁ ମୋ ସାଙ୍ଗରେ ନାଟକ କରୁଛୁ ନା? ତୁ କ'ଣ ତୁ ଶକ୍ତି ଖଟେଇକି ତୁ କ'ଣ ଯାଇପାରିଲୁ? ତୁ ତ ଛଳନା କରିକି ମୋଠୁ ଦୂରରେ ଯାଇପାରିଲୁ। ଆଉ ତୁ ଯଦି ମୋଠୁ ସିନା ଦୂରରେ ଚାଲିଗଲୁ, ମୁଁ ତୋତେ ଛାଡ଼ିଦେଲି ବୋଲି ଚାଲିଗଲୁ, ତୁ ମୋ ମନଠୁ ଦୂରେଇ ଗଲୁ। ତୁ କେମିତି ଯାଉଛୁ ମୁଁ ଦେଖିବି। ତାକୁ କେତେ ରକମ ତାକୁ କଥା କହୁଛନ୍ତି, ଇଏ ବି ତାକୁ କଥା କହୁଛି। ଆଉ କୃଷ୍ଣ ତାକୁ କହୁଛନ୍ତି, ଆରେ ଜାଣିଛ, ଆମ ବୃନ୍ଦାବନର ଝିଅମାନଙ୍କୁ ଦେଖିଲେ ନା ନାଇଁ? ଭାରି ସୁନ୍ଦର ଦେଖିବାକୁ, ଆଉ ତମ ତ ଆଖି ଫୁଟିଯାଇଛି, ତମେ ଆଉ କ'ଣ ଦେଖିବ? ସେ କହୁଛନ୍ତି, ହଉ ହଉ ଛାଡ଼େ, ମୋତେ କ୍ଷମା କରିଦେ, ମୋ ଯାହା ଭୁଲ ହେଇଯାଇଛି ହେଇଯାଇଛି, ଆଉ ତୁ ମୋତେ ଆଉ କେତେ ଆଉ କଷଣ ଦେବୁ? ନିଜେ ନିଜେ ଏତେ ତ କଷଣ ଖାଇଲି, ଆଉ ଆଖି ବି ତ ଫୁଟିଦେଲି, ଏଇନେ ତ ତୋତେ ମୁଁ ପାଇଛି, ମୁଁ ତୋ ଛଡ଼ା ଆଉ କେଉଁଠି ଯିବିନି, ମୁଁ ଏଇଠି ହିଁ ରହିବି, ଏଇଠି ତୋରି ଭକ୍ତି କରିବି, ତୋତେ ଦେଖା ମିଳିଗଲା ଆଉ ମୋତେ ବହୁତ ଖୁସି ହେଲା। ଭଗବାନ ସାଙ୍ଗରେ ବହୁତ କଥା କହିଲେ ସେ। ତାପରେ ଭଗବାନ କହିଲେ, ହଉ ଠିକ୍ ଅଛି, ତୋତେ କ'ଣ ଦରକାର କହ, ତୋତେ କ'ଣ ପଇସା ଦରକାର, ଟଙ୍କା ଦରକାର କି ନାଁ ଦରକାର, ମଠ ଦରକାର, କ'ଣ ଦରକାର ତୋତେ କହ। ହେଲେ ମୋତେ କିଛି ଦରକାର ନାହିଁ, ମୋତେ ମୋ ଆଖି ଫିଟେଇ ଦିଅ, ମୋ ଆଖି ଫିଟେଇ ମୁଁ ତୁମକୁ ଦେଖିବାକୁ ଚାହୁଁଛି। ସିଏ ତ ଭଗବାନ କ'ଣ କଲେ, ତାଙ୍କ ଆଖି ଦାନ କଲେ, ଆଉ ସିଏ ଠାକୁରଙ୍କୁ ଦର୍ଶନ କଲେ। ସେଠି ବହୁତ ଭଲ ବାବାଜୀ ହେଇକି ରହିଲେ। ଠାକୁର ତାଙ୍କ ପାଖରେ ସବୁବେଳେ ଆସନ୍ତି। ସେ ବହୁତ ବେଶୀ ଭଲ ପାଆନ୍ତି କୃଷ୍ଣ, ଆଉ ସେ ସତରେ ଏଇନେ ଭଲ ହେଇଯାଇଛନ୍ତି। ଆଉ ସେତେବେଳେ ସେ ଏଇ କଥା ଯେତେବେଳେ ଚାରିଆଡ଼େ ଖେଳିଲା, ସେତେବେଳେ ଚିନ୍ତାମଣି ଏ କଥା ଯେତେ ଶୁଣିଲେ, ସିଏ ମଧ୍ୟ ତାଙ୍କ ପାଖରେ ଆସିକି ପହଞ୍ଚିଲେ। ଚିନ୍ତାମଣି ଆସିକି ତାଙ୍କୁ କହୁଛନ୍ତି, ମୋତେ ଟିକେ ଭଗବାନଙ୍କୁ ଦର୍ଶନ କରେଇଦିଅ, ମୋତେ ଟିକେ ନାମ ସଂକୀର୍ତ୍ତନ ଶିଖେଇ ଦିଅ, ମୋତେ ଟିକେ ମନ୍ତ୍ର ଦୀକ୍ଷା ଦେଇଦିଅ, ମୁଁ ବି ଭଗବାନଙ୍କୁ ଦର୍ଶନ କରିବାକୁ ଚାହୁଁଛି। ଚିନ୍ତାମଣି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଆଉ ସିଏ ମଧ୍ୟ ଭଗବାନ ପାଖରେ ଗଲେ, ପ୍ରାର୍ଥନା କଲେ। ଆଉ ଚିନ୍ତାମଣି ମଧ୍ୟ ବାବାଜୀ ମାନେ ସାଧୁ ହେଇଗଲେ ଜଣେ। ଆଉ ସିଏ ପ୍ରାର୍ଥନା କଲେ ଭଗବାନଙ୍କୁ, ଭଗବାନ ଆସ, ତାଙ୍କୁ ଦର୍ଶନ କର, ଏଙ୍କରି ପାଇଁ ତ ମୁଁ ଆପଣଙ୍କୁ ପ୍ରାପ୍ତି କଲି। ଭଗବାନ ମଧ୍ୟ ରାଜି ହେଲେ ତାଙ୍କ କଥାରେ ଆଉ ଆସି ଚିନ୍ତାମଣିକୁ ମଧ୍ୟ ଦର୍ଶନ ଦେଲେ। ଚିନ୍ତାମଣି ଆଉ ବେଲୁଆ ମଙ୍ଗଳ ଦୁଇ ଜଣ ଯାକ ହରିଭକ୍ତ, ବହୁତ ବଡ଼ ହରିଭକ୍ତ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ। ଆଉ ଏଇ ଯେଉଁ ଭିଡ଼ିଓଟା ଥିଲା, ଏଇଟା ମୋର ଯେଉଁ ଜଗନ୍ନାଥ ଲୀଳାମୃତରେ ମୁଁ ଯେଉଁ କରି ଆସୁଛି ଦାଢ଼ିୟତା ଭକ୍ତିର ଶେଷ ଭିଡ଼ିଓ। ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।